ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଓଡ଼ିଶାର ଦାୟିତ୍ୱ ନେଇ ଆସିଛନ୍ତି। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ପିଏମ୍ଏୱାଇରେ ଘର ଯୋଗାଇ ଦେଉଛନ୍ତି। ଲକ୍ଷ ଲକ୍ଷ ପିଏମ୍ଏୱାଇ ଘର ଯୋଗାଉଥିଲେ ବି ଅପାତ୍ରରେ ଯାଉଛି। ମାହାଙ୍ଗାରେ ବର୍ଷ ବର୍ଷ ଧରି ଘର ଅପାତ୍ରରେ ଦିଆଯାଉଛି ଏବଂ ନୃତାଙ୍ଗରେ ଏହି ସଂଖ୍ୟା ଅଧିକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଗତ 4 ବର୍ଷ ହେଲା କୁଳମଣି ବାବୁ ଏନେଇ ପ୍ରତିବାଦ କରି ଆସୁଥିଲେ। କିଛି ଲୋକ ଏହାକୁ ସହି ପାରିଲେନି, ମାମଲା ହତ୍ୟା ପର୍ଯ୍ୟନ୍ତ ଗଲା। ଏହା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ବିଜେପିର ଘେରାଉ ବେଳେ ଡିଜିପି 10 ଦିନ ସମୟ ନେଇଛନ୍ତି ଏବଂ ଜଣେ ଡିଆଇଜି ମାମଲାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ମିଳିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟର କୌଣସି ସତ୍ୟତା ନାହିଁ। ମାହାଙ୍ଗାରେ ଯେଉଁମାନେ ଅଭିଯୁକ୍ତ, ପୋଲିସ ସେମାନଙ୍କୁ ଗିରଫ କରିସାରିଛି। ଘଟଣାକୁ ରାଜନୈତିକ ରଙ୍ଗ ଦେଉଥିବା ଲୋକଙ୍କୁ ସାଧାରଣ ଲୋକ ଗ୍ରହଣ କରିବେ ନାହିଁ।
ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଠେଇଲେ। ବିଗତ କିଛି ବର୍ଷ ଧରିକି ସେଇଟା ଅପାତ୍ରମାନଙ୍କୁ ଦୁର୍ନୀତି କରିକି ଦିଆଯାଉଥିବାର ଅଭିଯୋଗ ହେଇ ଆସୁଛି। ମାହାଙ୍ଗା ବ୍ଲକରେ ବିଶେଷ କରିକି ନୃତଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ କୁଳମଣି ବାବୁ, ମୋ ପାଇଁ ତ ଗୋଟିଏ ବ୍ୟକ୍ତିଗତ ହାନି ହେଲା। 1 ଜାନୁଆରୀ ଦିନ ସିଏ ମୋତେ ଆସିଥିଲେ ଶୁଭେଚ୍ଛା ଦେବା ପାଇଁ, ମୁଁ ତାଙ୍କଠୁ ଆଶୀର୍ବାଦ ନେଇଥିଲି। ସିଏ ବିଗତ 4 ବର୍ଷ ହେଲା ଏ ବିଷୟକୁ ନେଇକି ଲଢ଼ି ଆସୁଛନ୍ତି। ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କ ପଇସା ବାଟମାରଣା କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା। ଇଏ ଅଭିଯୋଗକୁ ସହି ନପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା। ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ। ଆମ ଦଳ ଯେଉଁ ପଦକ୍ଷେପ ନେଇଛି, ଯେଉଁ ଦାବି ରଖିଛି ଓଡ଼ିଶା ପ୍ରଶାସନ ପାଖରେ, ସେଇଟା ଯୁକ୍ତିଯୁକ୍ତ। ମୁଁ ବି ମୋର ମତକୁ ସେଥିରେ ସାମିଲ କରୁଛି।
ମାହାଙ୍ଗାରେ ଯେଉଁମାନେ ଅଭିଯୁକ୍ତ, ତାଙ୍କୁ ଅଭିଯୁକ୍ତମାନଙ୍କୁ ପୋଲିସ ଧରି ସାରିଛି ଏବଂ ବିଚାରାଳୟକୁ ଯିବ ଏବଂ କଠୋରରୁ ଆହୁରି ଅଧିକ କଠୋର ହେବ, କାରଣ 2 ଜଣ ବୟସ୍କ ଲୋକ ଯେହେତୁ। ସେ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତା କର୍ତ୍ତବ୍ୟର ଅବହେଳା କରିନି। ତା ସତ୍ତ୍ୱେ ଯେଉଁମାନେ ରାଜନୈତିକ ଛିଟକା ଦେଖିବାକୁ ଚାହୁଁଛନ୍ତି, ରାଜନୈତିକ ରଙ୍ଗ ଦେଖାଉଛନ୍ତି, ସେ ସବୁ କ୍ଷେତ୍ରରେ ରାଜନୈତିକ ରଙ୍ଗ ଦେଖେଇଲେ ସାଧାରଣ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ।